ୱାଶିଂଟନରେ ଆଜି ମୋଦି ଟ୍ରମ୍ପ ସାକ୍ଷାତ। ଆତଙ୍କବାଦ ସମେତ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ହେବ ଆଲୋଚନା। ମୋଦିଙ୍କୁ ପ୍ରକୃତ ବନ୍ଧୁ କହି ଟ୍ୱିଟ୍ କଲେ ଟ୍ରମ୍ପ। ନବଦିନାତ୍ମକ ଘୋଷଯାତ୍ରାରେ ଶ୍ରୀଜୀଉ। ବଡ଼ଦାଣ୍ଡରେ ଅଟକିଥିବା ତିନି ରଥକୁ ଆଜି ଗୁଣ୍ଡିଚା ମନ୍ଦିର ଅଭିମୁଖେ ପୁଣି ଟାଣୁଛନ୍ତି ଭକ୍ତ। ଏପଟେ ବାରିପଦାରେ ଆଜି ହେବ ରଥଟଣା। ଇଦ୍ ପାଇଁ ଉତ୍ସବମୁଖର ସାରା ରାଜ୍ୟ। ବିଭିନ୍ନ ମସଜିଦରେ ସମୂହ ନମାଜ ପାଠର ଆୟୋଜନ। ବିଶ୍ୱ ଶାନ୍ତି ଏବଂ ଭାଇଚାରା ଲାଗି କାମନା କଲେ ଇସଲାମ ଧର୍ମାବଲମ୍ବୀ। ନିଆଳି ଅଞ୍ଚଳରେ ମେଣ୍ଢା ମୃତ୍ୟୁ ରହସ୍ୟ ଜାରି। କାଲି ରାତିରେ ମରିଛନ୍ତି ତିନି ମେଣ୍ଢା, ଦୁଇ ଆହତ। କଲିଜା ଗାୟବ ସୂଚନା। ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ। ଏବଂ ଜମି ଆସୁଛି ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ର ମାହୋଲ। ଭୁବନେଶ୍ୱରରେ ପହଞ୍ଚିଲା ଶ୍ରୀଲଙ୍କା ଟିମ୍। ଏପଟେ ଉଦ୍ଘାଟନୀ ଉତ୍ସବ ପାଇଁ ଜୋରଦାର ପ୍ରସ୍ତୁତି।